ଲଗାତାର ଭାବେ ତୃତୀୟ ଦିନରେ ରାଜ୍ୟରେ ସଂକ୍ରମଣ 3000 ଟପିଛି। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା ରହିଛି 3664। ସଙ୍ଗରୋଧ କେନ୍ଦ୍ରରୁ 2127 ଏବଂ ସ୍ଥାନୀୟ ସଂକ୍ରମିତ 1537 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କେବଳ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 704 ଆକ୍ରାନ୍ତ। ସେହିପରି ସୁନ୍ଦରଗଡ଼ 340, କଳାହାଣ୍ଡିରୁ 324, ନୂଆପଡ଼ାରୁ 221, ସମ୍ବଲପୁରରୁ 199, କଟକରୁ 198, ଝାରସୁଗୁଡ଼ାରୁ 183 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,44,825ରେ ପହଞ୍ଚିଛି। ସେଥିମଧ୍ୟରୁ ସକ୍ରିୟ ଅଛନ୍ତି 21,436। ସେହିପରି 24 ଘଣ୍ଟାରେ କରୋନାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ 30% ବେଡ୍ରେ ରୋଗୀ ଅଛନ୍ତି। ଆହୁରି 70% ବେଡ୍ ଖାଲି ଅଛି। ଆଇସିୟୁରେ 60% ବେଡ୍ରେ ରୋଗୀ ଅଛନ୍ତି। ରାଜ୍ୟରେ ଡାକ୍ତରଖାନାଗୁଡ଼ିକରେ ଦ୍ରୁତ ଗତିରେ ବେଡ୍ ସଂଖ୍ୟା ବଢ଼ାଇବାକୁ ଉଦ୍ୟମ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି। ଆବଶ୍ୟକତା ଅନୁସାରେ ଦରକାର ପଡ଼ିଲେ ଆଇସିୟୁ ବେଡ୍ କିଣାଯିବ ବୋଲି ସେ କହିଛନ୍ତି। ରାଜ୍ୟରେ ଏବେ ବୁର୍ଲାରେ 125ଟି ବେଡ୍, ଏସ୍ସିବିରେ 50ଟି, ବଲାଙ୍ଗୀରରେ 40 ବେଡ୍ ବଢ଼ାଯିବ। ରାଜ୍ୟରେ 29ଟି ସଂସ୍ଥା ଏବେ ଅକ୍ସିଜେନ୍ ଯୋଗାଉଛନ୍ତି। କରୋନା ସଂକ୍ରମଣ ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ବେଡ୍ ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଗତବର୍ଷ ଅପେକ୍ଷା 4ରୁ 5 ଗୁଣା ଅଧିକ ବେଡ୍ ବୃଦ୍ଧି କରାଯାଇଛି। ବର୍ତ୍ତମାନ ସାଧାରଣ ବେଡ୍ରେ 25% ଓ ଆଇସିୟୁରେ 60% ରୋଗୀ ଅଛନ୍ତି। ଭେଣ୍ଟିଲେଟର 18% ବ୍ୟବହାର ହୋଇଛି। 248 ବେଡ୍ରୁ 45 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁ ବେଡ୍ 541ଟି ରଖିଥିବା ବେଳେ 329 ଜଣ ରୋଗୀ ଅଛନ୍ତି। ଏହାସହ ସେ କହିଛନ୍ତି, ଆଇସିୟୁ ବଢ଼ାଇବା ଏତେଟା ସମ୍ଭବ ନୁହେଁ, କାରଣ ଏଥିପାଇଁ ସେଟଅପ୍ ଦରକାର। ତଥାପି ଦୁଇଗୁଣା ଆଇସିୟୁ ବେଡ୍ ବୃଦ୍ଧି କରାଯାଇଛି। ସଂକ୍ରମଣ ପାଇଁ ଚାରୋଟି କ୍ୟାଟେଗୋରୀରେ ବେଡ୍ ଦରକାର: ସାଧାରଣ bed, oxygen support bed, ICU bed ଏବଂ ଆଇସିୟୁ ସହ ଭେଣ୍ଟିଲେଟର ଥିବା ବେଡ୍। ନିୟମ ଅନୁସାରେ 100 ବେଡ୍ରେ ହାରାହାରି 6% ବେଡ୍ ଦରକାର। ବର୍ତ୍ତମାନର ସ୍ଥିତି ଦେଖି ଅକ୍ସିଜେନ୍ ସପୋର୍ଟ ବେଡ୍ ଅଧିକ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା କେବଳ ଗୁରୁତର ରୋଗୀଙ୍କୁ ଆଇସିୟୁରେ ରଖାଯିବ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନିୟମ କଡ଼ାକଡ଼ି କରିଛନ୍ତି ସରକାର। ଛତିଶଗଡ଼କୁ ଲାଗିଥିବା 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ବରଗଡ଼ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଗ୍ରାମାଞ୍ଚଳରେ ଘର ଘର ବୁଲି ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଘର ଘର ବୁଲି ଘଣ୍ଟି ବଜାଇ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଆଶାକର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀମାନେ ଲୋକଙ୍କୁ ସଚେତନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଥଣ୍ଡା, ଜ୍ୱର, କାଶ ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନେବା ସହିତ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ନାମ ପଞ୍ଜୀକରଣ କରିବା ଏବଂ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଉଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରହିଲା ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ ସେସନରେ ହେବାକୁ ଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଆସନ୍ତା 27, 28 ଓ 30 ତାରିଖରେ ପରୀକ୍ଷା ହେବାକୁ ଥିଲା। ପରୀକ୍ଷା ନେଇ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା କରାଯିବ। ପରୀକ୍ଷାର 15 ଦିନ ପୂର୍ବରୁ ଏନେଇ ପରୀକ୍ଷାର୍ଥୀଙ୍କୁ ଜଣାଇ ଦିଆଯିବ। କରୋନା ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ନେଇ ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ। ପୂର୍ବରୁ ଚାରୋଟି ପର୍ଯ୍ୟାୟରେ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଥିଲା। ଫେବୃଆରୀ 23ରୁ 26 ମଧ୍ୟରେ ପ୍ରଥମ ସେସନ ପରୀକ୍ଷା ହୋଇଥିଲା, ଯେଉଁଥିରେ 6,20,978 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେହିପରି ମାର୍ଚ୍ଚ 16ରୁ 18 ମଧ୍ୟରେ ଦ୍ୱିତୀୟ ସେସନ ପରୀକ୍ଷା ହୋଇଥିଲା ଓ 5,56,248 ଜଣ ପରୀକ୍ଷା ଦେଇଥିଲେ। ସାନିଟାଇଜ୍ ହେଉଛି ପୁରୀ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିରର ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଉଛି। ଶ୍ରୀମନ୍ଦିରର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କ, ବ୍ୟାରିକେଡ୍ ଓ ଅନ୍ୟ ସବୁ ସ୍ଥାନକୁ ବିଶୋଧନ କରାଯାଉଛି। ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର ଉଭୟ ଦିନ ଶ୍ରୀମନ୍ଦିରର ଦର୍ଶନ ବନ୍ଦ ରହିବ। ହେଲେ ପୂର୍ବ ନୀତି ଅନୁସାରେ ଆଜି ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂଆ ଏସ୍ଓପି ଲାଗୁ କରାଯିବ। କଟକ ଏସ୍ସିବି ମେଡିକାଲ କଲେଜରୁ ଯେଉଁ କାର୍ରେ ଚମ୍ପଟ ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର, ସେହି କାର୍ କଟକରେ ପହଞ୍ଚିଛି। ବ୍ରହ୍ମପୁର ନିକଟ ଗୋଲନ୍ଥରା ଚେକ୍ ଗେଟ୍ରୁ କାର୍ଟିକୁ ଜବତ କରିଥିଲା କମିଶନରେଟ୍ ପୋଲିସ।
ନମ୍ବର OD 02 AS 6770 ଏକ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି, ଯେଉଁ ଗାଡ଼ିରେ ହିଁ ଫେରାର ହୋଇଥିଲା ହାଇଦର। ଏହି ଗାଡ଼ିରେ ହାଇଦର ତେଲେଙ୍ଗାନା ଯାଇଥିବା ପୋଲିସ ଗୁଇନ୍ଦା ତଥ୍ୟ ପାଇଥିଲା। ଏନ୍ଏଚ୍ଏଆଇର ଆପ୍ଲିକେସନ ମାଧ୍ୟମରେ ଗାଡ଼ି ନମ୍ବର ଦେଇ ଗାଡ଼ିର ଲୋକେସନ ଜାଣିବାକୁ ପାଇଥିଲା ପୋଲିସ। ଓଡ଼ିଶା ସୀମାର ବ୍ରହ୍ମପୁର ନିକଟ ଗୋଲନ୍ଥରା ଚେକଗେଟ୍ରେ ଏହି ଗାଡ଼ି 10 ତାରିଖରେ ଅତିକ୍ରମ କରିଥିବା ପୋଲିସ ଜାଣିପାରିଥିଲା। ସେଠୁ ଇଚ୍ଛାପୁରମ, ଆନ୍ଧ୍ର, ତେଲେଙ୍ଗାନାରେ ପହଞ୍ଚିଥିଲା। ମଛଲିପଟ୍ଟନମରୁ ଡାହାଣ ଆଡ଼କୁ ଯାଇ ବିଜୟୱାଡ଼ା, ହାଇଦ୍ରାବାଦ ଯାଇଥିଲା। ସେଇଠୁ ପୋଲିସ ଜାଣିଯାଇଥିଲା ଯେ ହାଇଦର ବାଙ୍ଗାଲୋର କିମ୍ବା ଚେନ୍ନାଇ ନଯାଇ ହାଇଦ୍ରାବାଦରେ ଅଛି। କୋଭିଡ ପାଇଁ ପଞ୍ଚାୟତ ବାବୁଙ୍କ ଅଭିନବ ପ୍ରୟାସ। ଜଙ୍ଗଲ ପାଖରେ ଚାଲିଛି ଭତ୍ତା ବଣ୍ଟନ। ଜନଗହଳିଠାରୁ ଦୂରରେ ଭତ୍ତା ଯୋଗାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ପଞ୍ଚାୟତ ଅଧିକାରୀ। ଆଶା ଦିଦି ଅଛନ୍ତି। କରୋନାର ନିୟମ ମାନି ଚାଲିଛି ଭତ୍ତା ବଣ୍ଟନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଅଟାଳଗୁଡ଼ା ଜଙ୍ଗଲରୁ ଆସିଛି ଏପରି ନିଆରା ଚିତ୍ର। କରୋନା ଲାଗି ଲୋକଙ୍କୁ ସୁରକ୍ଷିତ ଭାବେ ଭତ୍ତା ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଥିଲେ ମାଥିଲି ପିଓ ଅଶୋକ ମହାରଣା। ପରେ ଆଖପାଖ ପ୍ରାୟ 200 ଜଣଙ୍କୁ ଭତ୍ତା ଯୋଗାଇ ଦିଆଯାଇଥିଲା। ସାମାଜିକ ଦୂରତା ସହ ମାସ୍କ ଯୋଗାଇ ଦେଇ ସମସ୍ତେ ସାବୁନରେ ହାତ ଧୋଇବା ପରେ ଭତ୍ତା ଅର୍ଥ ଧରି ଘରକୁ ଫେରିଥିଲେ। ସଂକ୍ରମଣକୁ ହଟାଇବା ଲାଗି ଜନଗହଳିପୂର୍ଣ୍ଣ ସ୍ଥାନରୁ ଜଙ୍ଗଲ ପାଖ ଗଛ ଛାଇ ତଳେ ଭତ୍ତା ବଣ୍ଟନ କରିଥିବା କହିଛନ୍ତି ପିଇଓ ଅଶୋକ ମହାରଣା। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ରେଞ୍ଜ ଖଳଖଳା ଜଙ୍ଗଲରେ ନିଆଁ। ପ୍ରଥମେ ବନ ବିଭାଗ ଓ ଅଗ୍ନିଶମ ବିଭାଗ ମିଶି ନିଆଁକୁ ଲିଭାଇବାକୁ ପ୍ରୟାସ ଜାରି ରଖିଛନ୍ତି। ମନ୍ଦିରରୁ ସୁନା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଭଗିଆଶୁଣି ଗାଁର ଦୁଇ ମନ୍ଦିରରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ମା ଭଗିଆଶୁଣି ମନ୍ଦିର ଓ ଶିବ ପାର୍ବତୀଙ୍କ ମନ୍ଦିରରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତାଲା ଭାଙ୍ଗି ସୁନା ଚିତା, ରୂପା ଚିତା, ମୁକୁଟ, ବିଭିନ୍ନ ଅଳଙ୍କାର ସହ ଦାନ ବାକ୍ସରୁ ଟଙ୍କା ଚୋରି କରିନେଇଛନ୍ତି। ଭୋର ସମୟରେ ପୂଜକ ଆସିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଆରଟିପିସିଆର ଟେଷ୍ଟ ବେଳେ ଗୋଟିଏ ନାଁରେ ପଞ୍ଜୀକରଣ କଲେ ବି ଏକାଧିକ ନାଁରେ ଟେଷ୍ଟ ରିପୋର୍ଟ ଆସୁଥିବା ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ଦୀପକ ମହାପାତ୍ର। ଏପ୍ରତି ଦୃଷ୍ଟି ଦିଆଯିବାକୁ ସେ ଦାବି କରିଛନ୍ତି। ଚଳିତ ବର୍ଷ ଲିଙ୍ଗରାଜ ମହୋତ୍ସବ ବନ୍ଦ ଏନେଇ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସୁର ରାଉତରାୟ ସୂଚନା ଦେଇଛନ୍ତି। 32 ବର୍ଷ ଧରି ମହୋତ୍ସବ କରୁଥିଲା ଏକାମ୍ର ସାଂସ୍କୃତିକ ପ୍ରକାଶନୀ। 6 ଦିନ ଚାଲୁଥିବା ଏହି ମହୋତ୍ସବରେ ପ୍ରାୟ 500 କଳାକାର ଯୋଗ ଦେଇଥାନ୍ତି। ଏଟିଏମ୍ ତାଡ଼ି ଚୋରି ଅଭିଯୋଗ। ଜଗତସିଂହପୁରର ସଦର ଥାନା ଦୁର୍ଗାବଜାରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତମାନେ ଗତକାଲି ରାତିରେ ତାଡ଼ି ଚୋରି ଉଦ୍ୟମ କରିଛନ୍ତି। ତେବେ ଟଙ୍କା ଚାମ୍ବରକୁ ଭାଙ୍ଗି ପାରିନଥିବା ଜଣାପଡ଼ିଛି। ଏନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ଏହାପରେ ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅପରାଧୀଙ୍କୁ ଠାବ କରିବାକୁ ପ୍ରୟାସ ଚଳାଇଛି। ଗତ 15 ତାରିଖରେ ରାମେଶ୍ୱରଠାରେ ଥିବା ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 5,50,000 ଟଙ୍କା ଲୁଟ୍ ଘଟଣାରେ ଲୁଟେରାଙ୍କୁ ଧରିଛି ପୋଲିସ। 3 ଜଣଙ୍କୁ ଗିରଫ କରିବା ସହ ଲୁଟ୍ ଟଙ୍କା ଉଦ୍ଧାର କରିଛି ପୋଲିସ। ଏହାସହ ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ ଗୁଳି ଓ ଲକ୍ଷେରୁ ଅଧିକ ନଗଦ ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନିଲ ସୁନ୍ଦରାୟ, ସିଦ୍ଧାନ୍ତ ସ୍ୱାଇଁ, ପୀତାମ୍ବର ବଳିୟାର ସିଂ। ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ଏନେଇ ସୂଚନା ଦେଇଛନ୍ତି। ସେଭେନ୍ ହର୍ସ ଲୁବ୍ରିକାଣ୍ଟ କମ୍ପାନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ କମ୍ପାନୀର ଓଡ଼ିଶା ବଜାରରେ ପ୍ରବେଶ ଓ ଆଗକୁ କ'ଣ ବ୍ୟବସାୟ ଲକ୍ଷ୍ୟ ରହିଛି ସେ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କମ୍ପାନୀର ବହୁ ଅଧିକାରୀଙ୍କ ସହ ଡିଲର, ଡିଷ୍ଟ୍ରିବ୍ୟୁଟର ଉପସ୍ଥିତ ଥିଲେ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆଧୁନିକ ଯୁଗର ଗାଡ଼ିକୁ ଲକ୍ଷ୍ୟ ରଖି ଉତ୍ପାଦ ପ୍ରସ୍ତୁତ କରାଯାଉଛି। ଉତ୍ତମ ଗୁଣବତ୍ତା ସହ ଡିଲର ଠାରୁ ଆରମ୍ଭ କରି ସାଧାରଣ ଗ୍ରାହକଙ୍କୁ ମଧ୍ୟ କମ୍ପାନୀ ଅଫର ଦେବାକୁ ଲକ୍ଷ୍ୟ ରଖିଛି। ଗତକାଲିଠାରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଫେରିଛି। ଏ ସମୟରେ ନିୟମ ପାଳନ ନେଇ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପାରାଦୀପରେ ଗତକାଲି ବିଭିନ୍ନ ସ୍ଥାନରେ ମାନଙ୍କରେ ପୋଲିସ ତରଫରୁ କଡ଼ା ପହରା ଦେଖିବାକୁ ମିଳିଥିଲା।